ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ପ୍ରାୟ 400 ବର୍ଷ ପରେ ଅକ୍ଟୋବର 15 ତାରିଖରେ ଶାରଦୀୟ ନବରାତ୍ରିରୁ ଏହି ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏଥର 2023ର ଏହି ନବରାତ୍ରିରେ ଏକ ଅତ୍ୟନ୍ତ ଦିବ୍ୟ ଓ ବିରଳ ସୌଭାଗ୍ୟ ଘଟିବାକୁ ଯାଉଛି, କାରଣ ଏହି ନବରାତ୍ରିର ଗୋଟିଏ ଦିନ ପୂର୍ବରୁ ଚଳିତ ବର୍ଷର ସବୁଠାରୁ ବଡ଼ ଏବଂ ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି, ଯେଉଁ କାରଣରୁ ଏହି ନବରାତ୍ରିରେ ଏହି ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି ଏବଂ ନିଜେ ବିଧାତା ମଧ୍ୟ ସେମାନଙ୍କୁ ଧନୀ ହେବାରୁ ରୋକିପାରିବେ ନାହିଁ। ଅକ୍ଟୋବର 15ରୁ ଶାରଦୀୟ ନବରାତ୍ରି ଏହି ଚାରୋଟି ରାଶିର ଲୋକମାନଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାକୁ ଆପଣ ସାରା ଜୀବନ ଭୁଲି ପାରିବେ ନାହିଁ। ତେବେ ଏହି ନବରାତ୍ରିରେ ଏହି ଚାରୋଟି ରାଶି ପାଇଁ କ'ଣ ରହିବ ବିଶେଷ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆମେ ଆପଣଙ୍କୁ କହିବୁ ଏହି ରାଶିର ଲୋକମାନଙ୍କୁ କ'ଣ ସବୁ ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କୁ ମିଳୁଥିବା ଶୁଭ ଫଳରେ କୌଣସି ବାଧା ସୃଷ୍ଟି ନହେବ। ତେବେ ଯଦି ଆପଣ ମଧ୍ୟ ନିଜର ଜୀବନରେ ମାତା ରାଣୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଦି ଲେଖନ୍ତୁ। ଏହା ସହିତ ଯଦି ଆପଣ ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଏଥର ନବରାତ୍ରି 9 ଦିନ ଧରି ପାଳନ କରାଯିବ। ଚଳିତ ବର୍ଷ ନବରାତ୍ରି ପର୍ବ ଅକ୍ଟୋବର 15ରୁ ଆରମ୍ଭ ହୋଇ ଅକ୍ଟୋବର 23ରେ ଶେଷ ହେବ। ଏଭଳି ପରିସ୍ଥିତିରେ ଶାରଦୀୟ ନବରାତ୍ରିରେ ମାତା ଦୁର୍ଗାଙ୍କର କୃପା ପାଇବା ପାଇଁ କଳସ ପ୍ରତିଷ୍ଠା ପାଇଁ ଶୁଭ ସମୟ ଆସିଥାଏ। ତେବେ ଏହାର ପ୍ରଭାବ ମନୁଷ୍ୟ ଜୀବନ ଉପରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏଥର ମା ଦୁର୍ଗା ହାତୀ ଉପରେ ଆସିବେ, ଯାହାକୁ ସୁଖ ଓ ସମୃଦ୍ଧିର କାରକ ବୋଲି ବିବେଚନା କରାଯାଏ। ଆପଣଙ୍କର ସୂଚନା ସକାଶେ ଜଣାଇ ଦେଉଛୁ ଯେ ହାତୀ ଉପରେ ଚଢ଼ି ଦେବୀ ଆସିଲେ ଅଧିକ ଧନ ବର୍ଷା ହୋଇଥାଏ। ଘୋଡ଼ା ଉପରେ ଚଢ଼ି ଦେବୀ ଆସିଲେ ପଡ଼ୋଶୀ ଦେଶ ସହିତ ଯୁଦ୍ଧ ହେବାର ସମ୍ଭାବନା ବଢ଼ିଯାଇଥାଏ। ଯେତେବେଳେ ଦେବୀ ମା ଡୋଲିରେ ଆସନ୍ତି, ମହାମାରୀର ମୃତ୍ୟୁର ଭୟ ରହିଥାଏ ଏବଂ ଯେତେବେଳେ ଦେବୀ ନୌକାରେ ଆସନ୍ତି, ସେତେବେଳେ ଏହା ସମସ୍ତଙ୍କର ପାଇଁ ସର୍ବସିଦ୍ଧଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଠିକ୍ ସେହିପରି ମାଆଙ୍କର ବିଦାୟ ଦିନ ଅନୁଯାୟୀ ମାଆଙ୍କର ବିଦାୟ ମଧ୍ୟ ସବାରି ଦ୍ୱାରା ହୋଇଥାଏ। ଏହି ନବରାତ୍ରି ସୋମବାର ଦିନ ଶେଷ ହେଉଛି। ଏଭଳି ପରିସ୍ଥିତିରେ ଏହି ଦିନ ମା ଦୁର୍ଗାଙ୍କର ପ୍ରସ୍ଥାନ ହାତୀ ଉପରେ ହେବ। ହାତୀ ଉପରେ ପ୍ରସ୍ଥାନ ଏକ ଅତ୍ୟନ୍ତ ଶୁଭ ସଂକେତ ବୋଲି ବିବେଚନା କରାଯାଏ। ହାତୀ ଉପରେ ପ୍ରସ୍ଥାନର ଅର୍ଥ ହେଉଛି ଏହି ସମୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଶାରଦୀୟ ନବରାତ୍ରି ଲୋକମାନଙ୍କର ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ମାତା ଦୁର୍ଗା ହାତୀଙ୍କର ଉପରେ ବସି ଆଗମନ ଅତ୍ୟନ୍ତ ଶୁଭ କାରଣ ବୋଲି ବିବେଚନା କରାଯାଏ। ଏହି ସମୟରେ ନବରାତ୍ରିରେ ଗ୍ରହମାନଙ୍କର ଏକ ସ୍ୱତନ୍ତ୍ର ସମାଗମ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 400 ବର୍ଷ ପରେ ଏହି ସୌଭାଗ୍ୟ ଦେଖିବାକୁ ମିଳିବ। ନବରାତ୍ରରେ ସୂର୍ଯ୍ୟ ମୀନ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ମୀନ ରାଶିରେ ବୁଧ, ମେଷ ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି ଓ ମୀନ ରାଶିରେ ବୃହସ୍ପତି ରହିବେ। ତେବେ ଜ୍ୟୋତିଷ ଦୃଷ୍ଟିକୋଣରୁ ଗ୍ରହମାନଙ୍କର ଏହି ମିଶ୍ରଣକୁ ବହୁତ ଭଲ ବୋଲି ବିବେଚନା କରାଯାଏ। ମୀନ ରାଶିରେ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି ଓ ନେପଚୁନ କନ୍ୟା ରାଶି ଉପରେ ସିଧାସଳଖ ଦୃଷ୍ଟି ରହିବ। ଏହି ଗ୍ରହମାନଙ୍କର ସ୍ଥିତି ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। ସେହିପରି ଏହି ଦିନ ଗଜକେଶରୀ ବୁଧ, ଆଦିତ୍ୟ ହଂସ ଓ ହଂସରାଜ ଯୋଗ ବନୁଛି। ଏପରି ହେଲେ ମାଙ୍କର ପୂଜା କଲେ ଦୁଇ ଗୁଣା ଫଳ ମିଳିଥାଏ। ମାତା ରାଣୀ ଏହି ଚାରି ଗୋଟି ରାଶିକୁ ଏତେ ଟଙ୍କା ଦେବେ ଯେ ଆପଣଙ୍କର ଝୋଲି କମ୍ ପଡ଼ିଯିବ। ଯଦି ଆପଣ ନିଜର ରାଶିକୁ ଧ୍ୟାନରେ ରଖି ପୁରା ରୀତିନୀତି ସହିତ ପୂଜା କରନ୍ତି, ତେବେ ତାହା ଆପଣଙ୍କର ପାଇଁ ବହୁତ ଶୁଭ କାରଣ ହେବ। ରାଶି ଅନୁଯାୟୀ କ'ଣ ଉପହାର ଦେବେ, କେମିତି କରିବେ ସ୍ୱତନ୍ତ୍ର ପୂଜା, ତେବେ ଆମେ ଆପଣଙ୍କୁ ଏହା ମଧ୍ୟ ଆଗକୁ କହିବୁ। କିନ୍ତୁ ଏହା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କର ସହିତ ନିଶ୍ଚୟ ସେୟାର କରନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାନ୍ତୁ। ତେବେ ବନ୍ଧୁଗଣ, ଏହି ନବରାତ୍ରିରେ ଲାଭରେ ରହିଥିବା ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଏହି ସମୟରେ ହଠାତ୍ ଧନ ଲାଭ ହେବ। କୌଣସି ବିଶେଷ ବ୍ୟକ୍ତିଙ୍କର ସହିତ ସାକ୍ଷାତ ହୋଇ ଲାଭବାନ ହେବେ।
ଏହି ସମୟରେ ପୁରୁଣା ସମସ୍ୟାରୁ ମୁକ୍ତି ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ଭଲ ଫଳ ପାଇବେ, ଯାହାକି ଆପଣଙ୍କର ସ୍ଥିତି ବୃଦ୍ଧି କରିବ। ପୂର୍ବରୁ ଭାବିଥିବା କାମ ସମ୍ପନ୍ନ ହେବ। ଅଟକି ରହିଥିବା କାର୍ଯ୍ୟ ପୂରା ହୋଇ ଆଗକୁ ବଢ଼ିବା ଆରମ୍ଭ କରିବେ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟର ସହଯୋଗ ମିଳିବ। ନୂଆ ଦାୟିତ୍ୱ ମିଳିପାରେ। ପ୍ରଚୁର ଧନ ପ୍ରାପ୍ତିର ସମ୍ଭାବନା ରହିଛି। କୋଟିପତି ହେବା ଆପଣଙ୍କର ଭାଗ୍ୟରେ ଲେଖା ହୋଇଛି। କିନ୍ତୁ ଯଦି ଆୟ ବୃଦ୍ଧି ପାଏ, ତେବେ ଖର୍ଚ୍ଚରେ ମଧ୍ୟ ଅଧିକ ବୃଦ୍ଧି ହୋଇପାରେ। ତେଣୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ମାମଲାରେ ସମ୍ପୂର୍ଣ୍ଣ ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିମାନଙ୍କର ସହିତ ପରାମର୍ଶ କରନ୍ତୁ। ବ୍ୟବସାୟରେ ଅଦ୍ଭୁତପୂର୍ବ ଲାଭ ପାଇବାର ସଂକେତ ରହିଛି। ବନ୍ଧୁ ଓ ସମ୍ପର୍କୀୟମାନଙ୍କର ସହଯୋଗ ପାଇବେ। ମେଷ ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଏହି ରାଶିର ଲୋକମାନେ କନ୍ୟା ପୂଜା କରିବା ସମୟରେ ଲାଲ ରଙ୍ଗର ପୋଷାକ ପିନ୍ଧିବା ଉଚିତ ହୋଇଥାଏ। କନ୍ୟା ପୂଜନରେ ଝିଅମାନଙ୍କର ପାଦରେ ଲାଲ ରଙ୍ଗ ଲଗାନ୍ତୁ ଏବଂ ସେମାନଙ୍କର କପାଳରେ ହୋଲି ଟୀକା ଲଗାଇ ପାଠପଢ଼ା ସହିତ ଜଡ଼ିତ ଜିନିଷ ଉପହାର ଦିଅନ୍ତୁ। ଯଦି ଆପଣ ଝିଅମାନଙ୍କୁ ଲାଲ ରଙ୍ଗର ଜିନିଷ ଦିଅନ୍ତି, ତେବେ ଏହା ଆପଣଙ୍କର ପାଇଁ ବହୁତ ଲାଭଦାୟକ ହୋଇପାରେ। ତେବେ ଏହି ପର୍ବରେ ମା ଦୁର୍ଗାଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରାଯାଏ। ଏଥିରେ ଗୋଲାପ, ଲାଲ ପଦ୍ମ କିମ୍ବା କୌଣସି ପ୍ରକାରର ଲାଲ ଫୁଲରେ ପୂଜା କଲେ ମାତା ଭଗବତୀ ପ୍ରସନ୍ନ ହେବା ସହିତ ରାଶିରେ ଭଗବାନ ମଙ୍ଗଳ ପ୍ରସନ୍ନ ହୋଇପାରନ୍ତି। ଏହା ସହିତ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଆପଣଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ତେବେ ବନ୍ଧୁଗଣ, ଏହି ପର୍ବର ପରବର୍ତ୍ତୀ ଶୁଭ ରାଶିଟି ହେଉଛି ବୃଷ ରାଶି। ଏଥର ବୃଷ ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ରହିବ। ବୃଷ ରାଶିର ଲୋକମାନଙ୍କର ପାଇଁ ମାତା ଦୁର୍ଗାଙ୍କର ଆଗମନ ଅତ୍ୟନ୍ତ ଶୁଭ ହେବ। ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ଧନ ଲାଭ କରିବାର ସର୍ବୋତ୍ତମ ସୁଯୋଗର ସନ୍ଧାନ ଏବେ ପୂରା ହେବ। ଏହି ସମୟରେ ଆପଣ ଯେଉଁ କାମରେ ହାତ ରଖିବେ, ସେଥିରେ ଭଲ ସଫଳତା ପାଇବେ। ସୌଭାଗ୍ୟ ହେତୁ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଯଥାଶୀଘ୍ର ପୂରଣ ହେବ। ଧନ ପ୍ରାପ୍ତିର ରାସ୍ତା ପ୍ରଶସ୍ତ ହେବ। ଅର୍ଥନୈତିକ ସ୍ଥିତିରେ ସକାରାତ୍ମକ ଉନ୍ନତି ହେବ। ଯେମିତି କୁହନ୍ତି, ଆପଣ ଏହି ସମୟରେ ଟଙ୍କାରେ ଖେଳିବେ। କର୍ମକ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ବାତାବରଣ ଆପଣଙ୍କର ଲାଗି ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ସଫଳତା ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତିର ସମ୍ଭାବନା ରହିଛି। କୌଣସି କାମରେ ହାତ ଦେବା ପୂର୍ବରୁ ମାତା ଦୁର୍ଗାଙ୍କର ଧ୍ୟାନ କରନ୍ତୁ, ନିଶ୍ଚିନ୍ତ ଲାଭ ମିଳିବ। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି ଏବଂ ସୌନ୍ଦର୍ଯ୍ୟ ସହିତ ତାଙ୍କର ସମ୍ପର୍କ ରହିଛି। କନ୍ୟା ପୂଜନରେ ଆପଣ ଗୋଲାପୀ ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ଝିଅମାନଙ୍କୁ ଧଳା ରଙ୍ଗର ଉପହାର ଦିଅନ୍ତୁ। କନ୍ୟାମାନଙ୍କୁ ମେକଅପ୍ ସାମଗ୍ରୀ ଦେବା ଅତ୍ୟନ୍ତ ଶୁଭ ହେବ। ଏହି ଦିନ ମିଠାରେ କ୍ଷୀରି ତିଆରି କରି ମାତା ଦୁର୍ଗାଙ୍କୁ କମଲ, ହରସିଙ୍ଗାର ଭଳି ଫୁଲରେ ପୂଜା କରନ୍ତୁ। ଏହାଦ୍ୱାରା ଶୁକ୍ରଙ୍କର କୃପା ବୃଦ୍ଧି ପାଇବ, ଭୌତିକ ସୁଖ ପାଇବେ, ଯାନବାହନ, ସମ୍ପତ୍ତି ଏହିସବୁରେ ଲାଭବାନ ହେବେ। ତେବେ ବନ୍ଧୁଗଣ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ନବରାତ୍ରିରେ ତୁଳା ରାଶିର ଲୋକମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ନବରାତ୍ରରେ ଆପଣଙ୍କର ମାନ ସମ୍ମାନରେ ଭଲ ବୃଦ୍ଧି ହେବ। ଏହି 9 ଦିନ ମଧ୍ୟରେ କୌଣସି ଶୁଭ ଖବର ମିଳିପାରେ, ଯାହାଦ୍ୱାରା ଆପଣଙ୍କର ଖୁସିର ଠିକଣା ରହିବ ନାହିଁ। ବ୍ୟବସାୟୀମାନଙ୍କୁ ଅନେକ ନୂଆ ସୁଯୋଗ ମିଳିପାରେ, ଯେଉଁଥିରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ବ୍ୟବସାୟରେ ହଠାତ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ କିମ୍ବା କାର୍ଯ୍ୟ ସମ୍ପ୍ରସାରଣ ହୋଇପାରେ। ଟଙ୍କା ଏମିତି ଆସିବ ଯେ ଆପଣଙ୍କର ଝୋଲି କମ୍ ପଡ଼ିଯିବ। ସବୁକିଛି ଆପଣଙ୍କର ଆକଳନ ବାହାରେ ରହିବ, ଯେମିତି ଧନର ବର୍ଷା ହେବ। କିନ୍ତୁ ବ୍ୟବସାୟରେ ଚିନ୍ତା କରି କାମ କରନ୍ତୁ। ଭାବପ୍ରବଣତାରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାରର ସହଯୋଗ ପାଇବେ। ଜୀବନସାଥୀଙ୍କର ଭଲ ସହଯୋଗ ମିଳିବ। ନୂଆ ସମ୍ପର୍କରେ ବାନ୍ଧି ହେବାର ସୁଯୋଗ ପାଇବେ। ତେବେ ଶୁକ୍ରକୁ ତୁଳା ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ତେଣୁ କନ୍ୟା ପୂଜନରେ କନ୍ୟାମାନଙ୍କୁ କ୍ଷୀର ଭଳି ଧଳା ଜିନିଷ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କୁ ଧଳା ଜିନିଷ ଦାନ କରନ୍ତୁ। ଚମ୍ପା ଚମେଲି ଭଳି ଫୁଲରେ ମାତା ଭଗବତୀଙ୍କୁ ପୂଜା କଲେ ତାଙ୍କର ଅନୁକୂଳତା ଓ ଶୁକ୍ରଙ୍କର କୃପା ମିଳିଥାଏ। ପାଣିପାଗରେ ପରିବର୍ତ୍ତନ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ, ତେଣୁ ଟିକିଏ ସାବଧାନ ରୁହନ୍ତୁ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି।
କୁମ୍ଭ ରାଶି ପାଇଁ ଅତୀତ ସମସ୍ୟାରେ ପରିପୂର୍ଣ୍ଣ ହୋଇପାରେ, କିନ୍ତୁ ଶାରଦୀୟ ନବରାତ୍ରିରୁ ସମୟ ଆପଣଙ୍କର ପାଇଁ ଅନୁକୂଳ ରହିବ। ଆପଣଙ୍କର ଚାକିରିରେ ରହିଥିବା ସମସ୍ୟା ଦୂର ହେବ ଏବଂ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ସପକ୍ଷରେ ଆସିବେ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦୂର ହେବ, କାରଣ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ ଯେ ଏତେ ଧନର ବର୍ଷା ହେବ। କୋଟିପତି ହେବା ଭଳି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଚିନ୍ତା କରି ନିବେଶ କରନ୍ତୁ। କୌଣସି ନିଷ୍ପତ୍ତି ନେବାକୁ ତରବରିଆ ହୁଅନ୍ତୁ ନାହିଁ। ଭାବିଚିନ୍ତି ଲୋକମାନଙ୍କର ଉପରେ ବିଶ୍ୱାସ କରନ୍ତୁ। ଆପଣଙ୍କର ବନ୍ଧୁ ମଧ୍ୟ ସମସ୍ୟା ବୃଦ୍ଧି କରିପାରନ୍ତି। ଆପଣଙ୍କର ରାଶି ପ୍ରଭୁ ହେଉଛନ୍ତି ଶନି। ଜୀବନରେ ଯାହା ବି ସମସ୍ୟା ଆସୁଥିଲା ଏବେ ସେସବୁ ଦୂର ହୋଇଯିବ। ଶନି ମହାରାଜ ଆପଣଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ମଜବୁତ କରିବେ। ତେଣୁ ସମସ୍ତ ଶୁଭ ଯୋଗାଯୋଗ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବ। ତେଣୁ ମାତା ଭଗବତୀଙ୍କୁ ସବୁ ପ୍ରକାରର ପଦ୍ମ, ଜସ୍ମିନ ଇତ୍ୟାଦିରେ ପୂଜା କଲେ ଶନି ଦୋଷରୁ ମୁକ୍ତି ପାଇବା ପାଇଁ ତାଙ୍କର କୃପା ଓ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତେବେ ଯଦି କୁମ୍ଭ ରାଶିର ଲୋକମାନେ କୌଣସି ଝିଅକୁ ସୁନାର ଏକ ଛୋଟ ଜିନିଷ ଯଥାସମ୍ଭବ ଦାନ କରନ୍ତି, ତେବେ ଏହା ଆପଣଙ୍କର ପାଇଁ ବହୁତ ଶୁଭ ଫଳ ହେବ। କିମ୍ବା କନ୍ୟା ପୂଜା ସମୟରେ ଯଦି ଆପଣ ଝିଅମାନଙ୍କୁ ପୋଷାକ ଓ ପଢ଼ିବା ସାମଗ୍ରୀ ଉପହାର ଦିଅନ୍ତି ଏବଂ ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି, ତେବେ ଏହିସବୁ ଚାରୋଟି ରାଶିର ନକ୍ଷତ୍ର ଏବେ ଚମକିବାରେ ଲାଗିବେ। ତେବେ ସେମାନଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅବଶିଷ୍ଟ 8ଟି ରାଶି ପାଇଁ ଏହା ଉପଯୁକ୍ତ ସମୟ ନୁହେଁ। ଏହି ଚାରୋଟି ରାଶିକୁ ମିଳିବ ସବୁଠାରୁ ଅଧିକ ଫାଇଦା। ଏହାପରେ ମକର ଓ ଧନୁ ରାଶି ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ମିଥୁନ, କର୍କଟ, କନ୍ୟା, ବୃଷ, ମୀନ ଓ ସିଂହ ରାଶି ପାଇଁ ଏହି ସମୟ ଫଳପ୍ରଦ ରହିବ। ତେଣୁ ବାକି ରାଶିକୁ ନେଇ ନିରାଶ ହୁଅନ୍ତୁ ନାହିଁ। ପ୍ରକୃତ ହୃଦୟରେ ପୂଜା କରନ୍ତୁ, ଆପଣଙ୍କର ଦିନ ମଧ୍ୟ ବଦଳିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଶାରଦୀୟ ନବରାତ୍ରିରେ ରାଶି ଅନୁସାରେ କେଉଁ ସବୁ ଉପାୟ ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ବଜାୟ ରଖିବ ଏବଂ ଆପଣ ଧନୀ ହେବେ। ପ୍ରଥମଟି ହେଉଛି ମେଷ ରାଶି। ମଙ୍ଗଳଙ୍କୁ ମେଷ ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ନବରାତ୍ରିରେ ମାଙ୍କୁ 9 ଦିନ ଧରି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କଲେ ଆପଣଙ୍କର ଘର, ଜମି ସୁଖ ପ୍ରାପ୍ତି ହୋଇପାରେ। ଏହା ସହିତ ଯଦି ଆପଣ ଶାରଦୀୟ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ତେବେ ମାତାରାଣୀଙ୍କ କୃପା ଆପଣଙ୍କର ଉପରେ ସର୍ବଦା ରହିବ। ବୃଷ ରାଶିର ଲୋକମାନଙ୍କର ଶୁକ୍ରଙ୍କୁ ସ୍ୱାମୀ ବୋଲି ବିବେଚନା କରାଯାଏ। ନବରାତ୍ରରେ 9 ଦିନ ପର୍ଯ୍ୟନ୍ତ ସପ୍ତଶ୍ଲୋକୀ ଦୁର୍ଗା ପାଠ କଲେ ଆପଣଙ୍କର ଉପରେ ମାଙ୍କର ବିଶେଷ କୃପା ରହିବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏହା ସହିତ ନିରନ୍ତର ଭାବରେ ମାଙ୍କର ନାମ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଜୀବନରେ କେବେ ବି କୌଣସି ବଡ଼ ରୋଗର ସାମ୍ନା କରିବାକୁ ପଡ଼ିବ ନାହିଁ। ମିଥୁନ ରାଶି। ବୁଧଙ୍କୁ ମିଥୁନ ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ନବରାତ୍ରିରେ ଦୁର୍ଗା ସପ୍ତଶତୀ ପାଠ କଲେ ମାତାରାଣୀ ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ଏହା ସହିତ ଆପଣଙ୍କୁ ଜମି କିମ୍ବା ଘର, ଯାନବାହନ ସୁଖ ମିଳିବ। ଆପଣଙ୍କର ଜୀବନରୁ ସବୁ ପ୍ରକାର ଦୁଃଖ ଦୂର ହୋଇଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ଏହାଦ୍ୱାରା ଶତ୍ରୁ ପ୍ରତିବନ୍ଧକରୁ ମୁକ୍ତି ପାଇବେ। କର୍କଟ ରାଶି। ଚନ୍ଦ୍ରଙ୍କୁ କର୍କଟ ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ନବରାତ୍ରରେ ମାଙ୍କର ପୂଜା କରିବା ସହିତ ଶିବଙ୍କୁ ମଧ୍ୟ ପୂଜା କରିବା ଉଚିତ। ଏପରି କରିବା ଦ୍ୱାରା ମାତାରାଣୀ ଆପଣଙ୍କୁ ଶାନ୍ତି ଓ ଶକ୍ତିଶାଳୀ ହେବାର ବରଦାନ ଦେବେ। ଏହା ସହିତ ଜାତକଙ୍କୁ ଆଧ୍ୟାତ୍ମିକ ଶକ୍ତି ମିଳିଥାଏ। କେବେ ବି ଧନର ଅଭାବ ହୁଏ ନାହିଁ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସୂର୍ଯ୍ୟଦେବଙ୍କୁ ସିଂହ ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ଶାରଦୀୟ ନବରାତ୍ରିରେ 9 ଦିନ ଧରି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କଲେ ପିଲାମାନଙ୍କୁ କ୍ୟାରିୟରରେ ସଫଳତା ମିଳିବ, ଧନ ପ୍ରାପ୍ତି ହେବ। ଏହା ସହିତ ଶ୍ରୀରାମଚରିତ ମାନସର ପୁରା ପାଠ ପଢ଼ିବା ଉଚିତ, ଯେଉଁ କାରଣରୁ ଆପଣଙ୍କର ଜୀବନରେ ମାତା ରାଣୀଙ୍କର ସହିତ ଭଗବାନ ରାମଙ୍କର କୃପା ଆପଣଙ୍କର ଉପରେ ରହିବ। କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ନବରାତ୍ରିରେ ପ୍ରତିଦିନ ଦୁର୍ଗା ସପ୍ତଶତୀ ଓ ଅରଣ୍ୟକାଣ୍ଡ ପାଠ କରିବା ଦ୍ୱାରା ଆପଣଙ୍କର ଜୀବନରୁ ସବୁ ପ୍ରକାରର ଅସୁବିଧା ଦୂର ହୋଇଯିବ। ଏହା ସହିତ ଛାତ୍ରମାନଙ୍କୁ ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ମିଳିପାରେ ଏବଂ ଛାତ୍ରମାନଙ୍କୁ ଚାକିରିରେ ସଫଳତା ମିଳିବ। ତୁଳା ରାଶି। ଶୁକ୍ରଙ୍କୁ ତୁଳା ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ତୁଳା ରାଶିର ବ୍ୟକ୍ତିମାନେ ଏହି ନବରାତ୍ରରେ 8 ଥର ସପ୍ତଶ୍ଲୋକୀ ଦୁର୍ଗା ପାଠ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଧନ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏହା ସହିତ ସମସ୍ତ ଅମଙ୍ଗଳ ନଷ୍ଟ ହୋଇଥାଏ। ମାଙ୍କର କୃପାରୁ ସୁଖ, ଶାନ୍ତି, ଖ୍ୟାତି, ଧନ, ସ୍ୱାସ୍ଥ୍ୟ, ଶକ୍ତି ଓ ବୁଦ୍ଧି ପ୍ରାପ୍ତି ହୋଇଥାଏ। ମଙ୍ଗଳକୁ ବୃଷ ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ନବରାତ୍ରରେ ଦୁର୍ଗା ଏବଂ ଶ୍ରୀରାମଚରିତ ମାନସ ପାଠ କରିବା ଉଚିତ। ଏହି ଉପଚାର କରିବା ଦ୍ୱାରା ମାନସିକ ଓ ଶାରୀରିକ ସୁଖ ପ୍ରାପ୍ତି ହେବ। ଅଦାଲତ ମାମଲା ଇତ୍ୟାଦି ସମ୍ବନ୍ଧୀୟ ମାମଲାରେ ବିଜୟ ଲାଭ କରିବାର ବରଦାନ ପାଇବେ। ଏହା ସହିତ ଶତ୍ରୁଙ୍କର ପ୍ରତିବନ୍ଧକ ମଧ୍ୟ ଦୂର ହୋଇଥାଏ। ଧନୁରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ବୋଲି ବିବେଚନା କରାଯାଏ। ଏହି ନବରାତ୍ରରେ ଆପଣ ସମ୍ପୂର୍ଣ୍ଣ ଭାବରେ ଦୁର୍ଗା ସପ୍ତଶତୀ ପାଠ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ସହିତ ବଡ଼ ପୁରସ୍କାର ମଧ୍ୟ ମିଳିବ। ଘରେ ସୁଖ ଶାନ୍ତି ବଜାୟ ରହିବ। ଏହା ସହିତ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଏବଂ ସପ୍ତଶ୍ଲୋକୀ ଦୁର୍ଗା ମଧ୍ୟ ପାଠ କରିବା ଉଚିତ, ଯାହାକି ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଆଣିଦେବ। ମକର ରାଶିର ବ୍ୟକ୍ତିମାନଙ୍କର ପାଇଁ 4ରୁ 8 ନମ୍ବର ଭାଗ୍ୟଶାଳୀ ହୋଇଥାଏ। ମକର ରାଶିର ଲୋକମାନେ ବହୁତ ଉଚ୍ଚାକାଂକ୍ଷୀ ଅଟନ୍ତି। ସମ୍ମାନ ଓ ସଫଳତା ହାସଲ ପାଇଁ ନିରନ୍ତର ପରିଶ୍ରମ କରିପାରନ୍ତି। ଶନିଦେବଙ୍କର ପ୍ରିୟ ରଙ୍ଗ ହେଉଛି କଳା ଓ ନୀଳ। ଏଭଳି ପରିସ୍ଥିତିରେ ଏହି ରାଶିର ଲୋକମାନେ ନୀଳ ରଙ୍ଗର ଫୁଲରେ ମା ଦୁର୍ଗାଙ୍କୁ ପୂଜା କରିବା ଉଚିତ। ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ଯଦି ଆପଣ ରାମରକ୍ଷା ସ୍ତୋତ୍ର ପାଠ କରନ୍ତି ଏବଂ ନବରାତ୍ରରେ 4 ଦିନ ପର୍ଯ୍ୟନ୍ତ 108 ଥର ମାଙ୍କର ନାମ ଜପ କରନ୍ତି, ତେବେ ଆପଣଙ୍କର ସନ୍ତାନକୁ ଚାକିରିରେ ସଫଳତା ମିଳିବ, ଧନ ପ୍ରାପ୍ତି ହେବ। ଏହା ସହିତ ଆପଣ ନିଜର ଜୀବନରେ ସମସ୍ତ ପ୍ରକାରର ବିପର୍ଯ୍ୟୟରୁ ସୁରକ୍ଷିତ ରହିବେ। ବୃହସ୍ପତିଙ୍କୁ ମୀନ ରାଶିର ସ୍ୱାମୀ ବୋଲି ବିବେଚନା କରାଯାଏ। ଯଦି ଆପଣ ନବରାତ୍ରରେ ଦୁର୍ଗା ସପ୍ତଶତୀ ପାଠ କରନ୍ତି, ତେବେ ଆପଣଙ୍କର ଜୀବନରେ ମାତା ରାଣୀଙ୍କର କୃପା ରହିବ। ଏହା ସହିତ ଆପଣଙ୍କୁ ସୁଖ ସମୃଦ୍ଧି ମିଳିବ। ବ୍ୟବସାୟ କଲେ ଏଥିରେ ମଧ୍ୟ ଭଲ ଲାଭ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ପ୍ରତ୍ୟେକ ରାଶିର ଉପାୟ, ଯାହାକି ଏହି ନବରାତ୍ରରେ ଏହିସବୁ ରାଶିମାନେ ଏହିସବୁ ଉପାୟ କଲେ ଆପଣଙ୍କର ଜୀବନ ମଙ୍ଗଳ ହେବା ସହିତ ଉନ୍ନତି ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା ଦି।